ବଡ଼ ସୂଚନା, ଏ କିଛି ସମୟ ତଳେ ବାଲେଶ୍ୱର ଜିଲ୍ଲାର ବାହାନଗାରେ ଏକ ବଡ଼ ଧରଣର ରେଳ ଦୁର୍ଘଟଣା ହୋଇଛି, ଯେଉଁଥିରେ ପାଞ୍ଚଟି ବଗି କରମଣ୍ଡଳ ଏକ୍ସପ୍ରେସର ଯାତ୍ରୀବାହୀ କୋଚ୍ ଥିଲା। ପାଞ୍ଚଟି ଯାକ ବଗି ଲାଇନଚ୍ୟୁତ ହୋଇଥିବା ନେଇ ଖବର ଆସୁଛି। ହାୱଡ଼ା ଶାଲିମାର ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବାଲେଶ୍ୱରର ପଣପଣା ବାହାନଗା ଷ୍ଟେସନ, ଯାହାକୁ ବାହାନଗା ବଜାର ଷ୍ଟେସନ ବୋଲି ମଧ୍ୟ ଉଲ୍ଲେଖ କରାଯାଉଛି। ବର୍ତ୍ତମାନ ସୁଦ୍ଧା କାଜୁଆଲିଟି ସମ୍ପର୍କରେ ସୂଚନା ଆସିନାହିଁ, କିନ୍ତୁ ଏହାର ଭୟାବହତା ଏତେ ଅଧିକ ରହିଛି ଯେ ପାଞ୍ଚଟି ବଗି ଲାଇନଚ୍ୟୁତ ହୋଇଛି। ବିଭିନ୍ନ ସ୍ଥାନରେ ଲୋକେ ଛିଟିକି ପଡ଼ିଛନ୍ତି, ଶତାଧିକ ଲୋକ ଆହତ ହୋଇଥିବା ନେଇ ଖବର ଆସୁଛି। କିନ୍ତୁ ବର୍ତ୍ତମାନ ସମୟରେ ବିସ୍ତୃତ ସୂଚନା ଆମ ପ୍ରତିନିଧି ରାଜକିଶୋର ବେହେରା ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି, ତପୋଧନ ବାରିକ ଆମ ପ୍ରତିନିଧି ମଧ୍ୟ ପହଞ୍ଚନ୍ତି। ଲଗାତାର ଭାବରେ ଗ୍ରାଉଣ୍ଡରୁ ଅପଡେଟ୍ ଆପଣଙ୍କ ସାମ୍ନାରେ ନନ୍ଦିଘୋଷ ଟିଭି ରଖିବ। ବାହାନଗା ବଜାରର ଫାଟକ ମଧ୍ୟ ଭାଙ୍ଗି ଯାଇଛି। ଯେଉଁ ରେଲୱେ ଫାଟକଟି ରହିଥିଲା, ସେ ରେଲୱେ ଫାଟକ ଭାଙ୍ଗି ଯାଇଛି। ଓଡ୍ରାଫ, ଅଗ୍ନିଶମ ଏମାନେ ସମସ୍ତେ ପହଞ୍ଚନ୍ତି ଘଟଣାସ୍ଥଳରେ। ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ମୁତୟନ କରାଯାଇଛି, ଯାହା ସ୍ପେଶାଲ ରିଲିଫ୍ କମିଶନର ଏସ୍ଆର୍ସି ଭୁବନେଶ୍ୱରରୁ ସୂଚନା ଦେଇଛନ୍ତି। ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ଯିଏ ବାଲେଶ୍ୱରରେ ପୂର୍ବରୁ ମୁତୟନ ଥିଲେ, ତାଙ୍କୁ ମଧ୍ୟ ମୁଭ୍ କରାଯାଇଛି ବାହାନଗାକୁ। ସେମାନେ ଘଟଣାସ୍ଥଳରେ ପହଞ୍ଚନ୍ତି। ଭୟଙ୍କର ଦୁର୍ଘଟଣା ବର୍ତ୍ତମାନ ସମୟରେ କରମଣ୍ଡଳ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି। ଇଏ ଯାତ୍ରୀବାହୀ ଟ୍ରେନ୍ ଯାହା ଲାଇନଚ୍ୟୁତ ହୋଇଥିବାର ଖବର ଆସୁଛି। ବାଲେଶ୍ୱର ପଣପଣା ନିକଟରେ ଏ ଯାତ୍ରୀବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ତପୋଧନ, ଗ୍ରାଉଣ୍ଡରୁ ଆଉ କ'ଣ ଅପଡେଟ୍ ଆପଣ ଦେଖୁଛନ୍ତି? ଯାହା ଦେଖୁଛନ୍ତି ଏକ୍ଜାକ୍ଟଲି ସେୟା ହିଁ କୁହନ୍ତୁ।
ଆନୁମାନିକ 10 10ରୁ ଉର୍ଦ୍ଧ୍ୱ ଲୋକ ଆନୁମାନିକ 10।
ତପୋଧନ, ମୁଁ ଶୁଣିପାରୁନି ଆପଣଙ୍କୁ କିଛି। ମୃତାହତ ସମ୍ପର୍କରେ କିଛି ଖବର ଆସୁଛି କି? ଗ୍ରାଉଣ୍ଡରେ କ'ଣ ସ୍ଥିତି ବର୍ତ୍ତମାନ?
ତ ନିଶ୍ଚୟ ରୂପେ ଏକ ଭୟାବହ ଦୁର୍ଘଟଣା ଘଟିଛି, ଯୋଉଟା କରମଣ୍ଡଳ ସୁପରଫାଷ୍ଟ ଏକ୍ସପ୍ରେସ ଲାଇନ ବଗି ଗୁଡ଼ିକ ଲାଇନଚ୍ୟୁତ ହେଇଛି, ଯାହାକି ଭୟାବହ ହେଉଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣା ପଡୁଛି, 10ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ମୃତ୍ୟୁ ଘଟଣାସ୍ଥଳରେ ମୃତ୍ୟୁ ହେଇଛି ଏବଂ ଘଟଣାସ୍ଥଳରେ ଅନେକ ଉତ୍ତେଜନା ମଧ୍ୟ ଲାଗି ରହିଛି। ତ ବର୍ତ୍ତମାନ ପୋଲିସ ଫୋର୍ସ, ଦମକଳ ବାହିନୀ ସବୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ମୃତ୍ୟୁ ସଂଖ୍ୟା ବଢିବାକୁ ନେଇକି ମଧ୍ୟ ଯାହା ସୂଚନା ମିଳୁଛି, ଆହତଙ୍କ ସଂଖ୍ୟା ଶତାଧିକ ଆହତଙ୍କ ସଂଖ୍ୟା ମଧ୍ୟ ଅଛି, ଆହତଙ୍କ ସଂଖ୍ୟା ମଧ୍ୟ ବଢି ରହିଛି। ଏବଂ ଏଇ ଯୋଉ ଦୁର୍ଘଟଣା ହୋଇଛି, ଟ୍ରେନ ତଳେ ମଧ୍ୟ ଅନେକ ଯାତ୍ରୀମାନେ ଚାପି ହୋଇଥିବା ନେଇ ମଧ୍ୟ ସନ୍ଦେହ କରାଯାଉଛି। ବର୍ତ୍ତମାନ ସୁଦ୍ଧା ସମସ୍ତ ପ୍ରକାର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତ ନିଶ୍ଚିତ ରୂପେ ଯାହା ଦେଖିବାକୁ ଗଲେ ଇଏ ଦୁର୍ଘଟଣା ଭୟାବହ ଦୁର୍ଘଟଣା। ଏଇ ଦୁର୍ଘଟଣାରେ ଅନେକ ଯାତ୍ରୀଙ୍କର ଘଟଣାସ୍ଥଳରେ ମୃତ୍ୟୁବରଣ ଘଟିଛି ଏବଂ ରେଳ ଫାଟକ ନିକଟରେ ଏହି ଦୁର୍ଘଟଣା ଘଟିଥିଲା। ଯେ କଣ ପାଇଁ ଇଏ ଲାଇନଚ୍ୟୁତ ହୋଇଛି, କେଉଁ ଘଟଣାରେ ଏ ଦୁର୍ଘଟଣା ଘଟି, ତାର ତ ତଦନ୍ତ ସାପେକ୍ଷ ନିଶ୍ଚିତ ରୂପେ। ତ ନିଶ୍ଚିତ ରୂପେ ବର୍ତ୍ତମାନ ମୃତ୍ୟୁର ସଂଖ୍ୟା ମଧ୍ୟ ବଢି ଚାଲିଛି, ସେଇ ଅନୁସାରେ ଆହତଙ୍କ ସଂଖ୍ୟା ମଧ୍ୟ ବଢି ଚାଲିଛି।
ବଡ଼ ସୂଚନା, ବର୍ତ୍ତମାନ ସମୟରେ 10 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। 10 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ଆସୁଛି। କରମଣ୍ଡଳ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି। ବାଲେଶ୍ୱର ଜିଲ୍ଲାର ବାହାନଗା ନିକଟରେ ବଡ଼ ଧରଣର ଦୁର୍ଘଟଣା। ପାଞ୍ଚଟି ବଗି କରମଣ୍ଡଳ ଏକ୍ସପ୍ରେସର ସୁପରଫାଷ୍ଟ ଏକ୍ସପ୍ରେସ୍ କରମଣ୍ଡଳ ଏକ୍ସପ୍ରେସ୍, ଯାହାର ବଗି ଲାଇନଚ୍ୟୁତ ହୋଇଛି। 10 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ବର୍ତ୍ତମାନ ସ୍ତରରେ ପ୍ରାରମ୍ଭିକ ପର୍ଯ୍ୟାୟରେ ସୂଚନା ଆସୁଛି। ତପୋଧନ, ଆଉ କ'ଣ ଆପଣ ଦେଖୁଛନ୍ତି? କୋଉମାନେ ଘଟଣାସ୍ଥଳରେ ପହଞ୍ଚିଲେଣି ଆଉ ଆହତ ଯାତ୍ରୀମାନଙ୍କୁ କୋଉଠିକୁ ନିଆଯାଉଛି? ଅପଡେଟ୍ କହି ଚାଲନ୍ତୁ ଆପଣ।
ସଂଖ୍ୟାକୁ ବାଲେଶ୍ୱର ଏବଂ ସୋର ମେଡିକାଲକୁ ଭର୍ତ୍ତି କରାଯାଉଛି। ଏବଂ ବର୍ତ୍ତମାନ ଅପଡେଟ୍ ଆସିଥିଲା ଯେ ସ୍ଥାନୀୟ ଅଞ୍ଚଳରେ ସମସ୍ତଙ୍କର ମୋବାଇଲ ଟାୱାର ଗୁଡ଼ିକ ବନ୍ଦ କରାଯାଇଛି ଏବଂ ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ 10 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ବଡ଼ ବଡ଼ ପ୍ରଶାସନିକ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି। ସ୍ଥାନୀୟ ଲୋକମାନେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରଖୁଛନ୍ତି। ଏ ଦୁର୍ଘଟଣା ଏକ ଦୁଃଖଦ ଗୋଟେ ଦୁର୍ଘଟଣା, ଯୋଉଟା କି ମୃତ୍ୟୁର ସଂଖ୍ୟା ମଧ୍ୟ ବଢିଛି ଏବଂ ଆହତଙ୍କ ସଂଖ୍ୟା ମଧ୍ୟ ବଢିଛି। ଅଞ୍ଚଳର ଟାୱାର ବ୍ୟବସ୍ଥା ଏବଂ ଯୋଗାଯୋଗର ବିଚ୍ଛିନ୍ନ କରାଯାଇଛି, ଯୋଉଟା କି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ସେଥିପାଇଁ ପୋଲିସ ମଧ୍ୟ ସଜାଗ ରହିଛି।